ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନମିତା। ପରଦାରେ ଶୁଭ କରିଛି ଓଡ଼ିଆ ଚଳଚ୍ଚିତ୍ର ପରୀ। କ୍ରମାଗତ ଭାବରେ କୋମଳମତି ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା ବଢ଼ିବାରେ ଲାଗିଛି। ଏଭଳି ଏକ ସ୍ପର୍ଶକାତର କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଛି। ଆମ ସହିତ ଅଛନ୍ତି ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ବରିଷ୍ଠ ଅଭିନେତା ନୀଳମଣି ସାହୁ ଏବଂ ସଂଳାପକାର ରଜନୀ ରଞ୍ଜନ। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍ ଆପଣଙ୍କୁ ମଧ୍ୟ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍ ପ୍ରଥମେ ଆପଣଙ୍କ ପାଖକୁ ଆସିବି, କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଜୀବନ କେମିତି ଚାଲିଛି?
ଜୀବନ ଚାଲିଛି ଜୀବନ ବାଟରେ, ମୋ ବାଟେ ଚାଲିଛି ମୁଁ।
ଆପଣଙ୍କ ଦିନଚର୍ଯ୍ୟା କେମିତି ଚାଲେ?
ସକାଳୁ ମର୍ଣ୍ଣିଂ ୱାକ୍, ତାପରେ ପୂଜା, 9ଟା ଯାଏ ମୋର ପୂଜା। ଘରେ ପୂଜା କରେ, ବିଭିନ୍ନ ମନ୍ଦିରରେ ପୂଜା କରେ। ପୂଜା ପରେ ମୁଁ ଫୋନ୍ ଧରେ, ତାପରେ ଦିନଚର୍ଯ୍ୟା ଆରମ୍ଭ ହୁଏ। ଏବେ ତ ରିଟାୟାର୍ଡ଼ ଲାଇଫ୍, ଲେଖାଲେଖି ଚାଲେ ତାପରେ ଆଉ।
ସାର୍ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ଦିନଚର୍ଯ୍ୟା କେମିତି?
ବାସ୍ ବଢ଼ିଆ। ସକାଳୁ ଉଠେ, ଉଠିଲା ପରେ ଘରେ ଟିକେ ଚା ପାଣି ସବୁ ପିଇ, ତାପରେ ଯାହା ଯାହା ସବୁ ଚେରମୂଳି ଥିବ ତାକୁ ଟିକେ ଖାଇ, ତାପରେ ବାହାରି ଯାଏ ସୂର୍ଯ୍ୟ ନମସ୍କାର କରିବାକୁ ମୁଖାର୍ଜୀ ପାର୍କକୁ, ବାଣୀବିହାର। ସୂର୍ଯ୍ୟ ନମସ୍କାର ସାରିବି, ଟିକେ ଚାଲିବି, ତାପରେ ପୁଣି ଘରକୁ ଫେରିଲି, ସବୁ ଫ୍ରେଶ୍ ଫ୍ରେଶ୍ ହେଇ ପୁଣି ନିତ୍ୟକର୍ମରେ ବାହାରିଯାଏ। ସୁଟିଂ ଥିଲେ ସୁଟିଂ, ନହେଲେ ଘର କାମ କିଛି ଥିଲେ ଘର କାମ, ଏମିତି ଚାଲିଛି ଜୀବନ।
ଏବେ କୋଉଠି ରହୁଛନ୍ତି ଆପଣ?
ମୁଁ ଭିଏସ୍ଏସ୍ ନଗର ରହୁଛି।
ଭିଏସ୍ଏସ୍ ନଗର ରହୁଛନ୍ତି?
VSS।
ଘର ପ୍ରକୃତରେ ଏଇଠି?
ନା, ମୋ ଘର ହେଉଛି ଆପଣଙ୍କର ବାଙ୍କି, ହେମନ୍ତ ଦାସଙ୍କ ଗାଁ ଯେଉଁଟା, ସେଇ ପାଖରେ ମୋ ଘର। ବାଙ୍କି ମାନପୁର ସାହି, କଳାପଥର, ବାଲିପାହାଡ଼।
ସାର୍ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ସାର୍ ଆପଣ ଏକାଧାରେ ସାହିତ୍ୟିକ, ଗୀତିକାର, ସଂଳାପକାର, ଅଧ୍ୟାପକ, ଏତେ ବଡ଼ ଡେଜିଗ୍ନେସନ୍ କେମିତି?
ଜୀବନଟା ଗୋଟେ ମାନେ ବହୁ ରଙ୍ଗରେ ଭରା। ତେଣୁ ବିଭିନ୍ନ ରଙ୍ଗର ସମାହାର ଇନ୍ଦ୍ରଧନୁ ଜୀବନଟା ମୋ ପାଇଁ। ତେଣୁ ସବୁ କିଛି କିଛି ପିଲାଙ୍କ ପାଇଁ ଲେଖେ, କବିତା ଲେଖେ, ଗୀତ ଲେଖେ, ଆଧ୍ୟାତ୍ମିକ ପ୍ରବଚନ ଦିଏ, ଅଧ୍ୟାପନାରୁ ଅବସର ନେଇଛି। ଏସବୁ ଭିତରେ ଗୋଟେ ଜୀବନକୁ ଅନୁଭବ କରିବାର ଗୋଟେ ସୁଯୋଗ ମିଳେ।
ପ୍ରଥମେ ସାର୍ ଆପଣ କୋଉଟା ଆରମ୍ଭ କରିଥିଲେ? ଏତେ ବଡ଼ ଡେଜିଗ୍ନେସନ୍ ଭିତରୁ ଆଗ କାହାକୁ ଆପଣ ପ୍ରାୟୋରିଟି ଦେଇଥିଲେ? ଆଗ କୋଉଟା ଆରମ୍ଭ କରିଥିଲେ?
ମୁଁ ପ୍ରଥମେ ଶିଶୁ ସାହିତ୍ୟ ମୁଁ ଲେଖୁଥିଲି।
ଶିଶୁ ସାହିତ୍ୟ?
ମୁଁ 3ଟି ପତ୍ରିକାର, ଶିଶୁ ପତ୍ରିକାର ଏଡ଼ିଟର ଥିଲି। 14 ଖଣ୍ଡ ପୁସ୍ତକ ଲେଖିଛି, ବହୁ ଆୱାର୍ଡ଼ ପାଇଥିଲି। ତାପରେ ଆଧୁନିକ କବିତା ଲେଖୁଥିଲି, ନାଟକରେ ଗୀତ ଲେଖୁଥିଲି। ବାପା ଲେଖୁଥିଲେ ନାଟକର ଗୀତିକାର, ମୁଁ ବି ଗୀତ ଲେଖୁଥିଲି। ହଠାତ୍ ଚଳଚ୍ଚିତ୍ରରୁ ସୁଯୋଗ ଆସିଲା, ତାପରଠୁ ଗୀତରୁ ସଂଳାପ, ଆଉ ପଛକୁ ଫେରି ଚାହେଁ
ଆଉ ପଛକୁ ଫେରି ନାହାନ୍ତି। ପରିବାରରେ ବାପା ଗୀତ ଲେଖନ୍ତି, ମା?
ମା ଗୀତ ଗାଆନ୍ତି ଭଲ, ସେ ବି ଲେଖାଲେଖି କରନ୍ତି, ପିଲାଙ୍କ ପାଇଁ ଲେଖନ୍ତି।
ଆପଣ ପ୍ରେରଣା କୋଉଠୁ ପାଇଛନ୍ତି ତାହେଲେ?
ବାପା ମାଆଙ୍କଠୁ।
ବାପାଙ୍କଠୁ ପାଇଛନ୍ତି।
ହଁ, ତାଙ୍କ ଭଳି ଗୀତ ଲେଖିବା ପାଇଁ। କିନ୍ତୁ ବୋଉ ମୋତେ ହାରମୋନିୟମ ଆଉ କଲମ ଦେଇଥିଲା, କିନ୍ତୁ ହାରମୋନିୟମ ମୁଁ ଗୀତ ଗାଇପାରିଲିନି, କଲମ ପ୍ରେମରେ ପଡ଼ିଗଲି। ବାପାଙ୍କ ଭଳି ଗୀତିକାର ହେବାର ଗୋଟେ ଅଦ୍ୟମ ଉତ୍ସାହ ମୋତେ ଗୀତିକାର କଲା, ସଂଳାପ ଲେଖିବାକୁ ସୁଯୋଗ ଦେଲା।
କଲମ ପ୍ରେମରେ ପଡ଼ି ଆପଣ ଆଜି ଯାଏଁ ଅନବରତ ଲେଖି ଚାଲିଛନ୍ତି, ବିରାମ ଦେଇନାହାନ୍ତି କୋଉଠି?
ନା।
ଆପଣଙ୍କ ପାଖକୁ ଆସିବି ସାର୍, ପରୀ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଛନ୍ତି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗିଲା ଯେ ଚଳଚ୍ଚିତ୍ରଟି ମୌଳିକ କାହାଣୀ ଉପରେ ଥିଲା। ସିନେମାଟି ଆଜିକାଲି ତ ପ୍ରାୟ ମାନେ ରିମେକ୍ରେ ପଡ଼ିଛନ୍ତି, ତା ଦେହରୁ ଏବେ ଆସ୍ତେ ଆସ୍ତେ ସୁଧୁରିଲେଣି, ପୁଣି ମୌଳିକ କାହାଣୀକି ଆସୁଛନ୍ତି। ତା ଭିତରେ ଏ କାହାଣୀଟି ହେଉଛି ଗୋଟିଏ ମାନେ ଯେଉଁ ନିଜସ୍ୱ ସିନେମା କୁହାଯାଏ, ଯାହାର କୌଣସି କପି ନାହିଁ କି ରିମେକିଂ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ କିଛି ସତ୍ୟ ଘଟଣା ଅଛି। ସମାଜର ଅନେକ ଛୁଆ, ଛୋଟ ଶିଶୁ, ଯେଉଁମାନେ କୋମଳମତି ଶିଶୁ, ଯେଉଁମାନେ ସୂର୍ଯ୍ୟ କ'ଣ ବୁଝିନାହାନ୍ତି, ଚନ୍ଦ୍ର କ'ଣ ବୁଝିନାହାନ୍ତି, ସେଇ ଅବସ୍ଥାରୁ ସେମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର କରାଯାଉଛି, ତାକୁ ନେଇକି ଯେଉଁ ସବଜେକ୍ଟ ଆଉ ଲେଖିଛନ୍ତି ଆମର ଡକ୍ଟର ରଜନୀ ରଞ୍ଜନ ସାର୍, ତାକୁ ଯେଉଁ ସଂଳାପ କରିଛନ୍ତି, ଯେଉଁ ଶବ୍ଦ ଦେଇଛନ୍ତି, ସେ ଶବ୍ଦରେ ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ମୋର ସେଇ ଯେଉଁ ଡାଇଲଗ୍ ଡେଲିଭରି ଗୁଡ଼ାକ ଯେମିତି ଯେଉଁ ବେଳେବେଳେ କ'ଣ ହୁଏ ନା, ଡାଇଲଗ୍ ଠିକ୍ ଢାଞ୍ଚାରେ ପଡ଼େ ନାହିଁ। ଗୋଟେ ଚରିତ୍ର ଜଣେ କରିବ, ସେ ଯେଉଁ ମଡୁଲେସନରେ କଥାବାର୍ତ୍ତା କରିବ, ସେ ଭାଷା, ସେ ଶବ୍ଦ ଗୁଡ଼ିକ ଠିକ୍ ଖଞ୍ଜେଇକି ନଥାଏ। ବେଳେବେଳେ କ'ଣ ହୁଏ ନା, ନିଜ ମନରୁ ଗୋଟେ ଯୋଡ଼େ ଚାରିଟା ଅକ୍ଷର ମିଶାଇବାକୁ ପଡ଼େ, ଶବ୍ଦ ମିଶାଇବାକୁ ପଡ଼େ।
ଏ ସିନେମାଟେ ମୁଁ କରିଛି, ମୋତେ ଶବ୍ଦ ମିଶାଇବାକୁ ପଡ଼ିନି।
ଶବ୍ଦ ମିଶାଇବାକୁ
ନା, ଏତେ ସୁନ୍ଦର ଭାବରେ ଲେଖା ଥିଲା, ଯେଉଁଟାକି ଭେରି କଲୋକାଲ ୱାର୍ଡ, ଆଉ ମାନେ କାହା ପାଖକୁ କ'ଣ କୁହାଯିବ ଏଇଟା ଅଲରେଡ଼ି ଲେଖା ଅଛି।
ଗୋଟେ ସାର୍ ଲେଖିଛନ୍ତି।
ତା ଦେହରେ ଯଦି ଆଉ ଗୋଟେ ଶବ୍ଦ କି ଦୁଇଟା ଶବ୍ଦ କି ଚାରିଟା ଶବ୍ଦ ଆମେ ମିଶାଇ ଦେବା, ତେବେ ସେ ବିଗିଡ଼ିଯିବ। ତେଣୁ ମୋତେ ସେଇଟା ତ ବହୁତ ଭଲ ଲାଗିଥିଲା ଯେ ଯେତିକି ଡାଇଲଗ୍ ଲେଖା ହେଇଥିଲା ମୁଁ ସେତିକି କହିଥିଲି। ଆଉ ଯେଉଁଟା ଆଜି ଦର୍ଶକମାନେ ଦେଖି ସାରିକି ବେଶୀ ପ୍ରଶଂସା କରୁଛନ୍ତି ଯେ ଆପଣ ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ହେଇଛି। ସେ ଗାଡ଼ି ଭିତରେ ଯେତେବେଳେ ଆପଣ ସବ୍ ଇନ୍ସପେକ୍ଟର ବିକ୍ରମକୁ ଆପଣ କୋଶ୍ଚିନ୍ କରୁଛନ୍ତି, ସେଇଟା ବହୁତ ବଢ଼ିଆ ହେଇଛି। ଏମିତି ସବୁ ବହୁତ କଥା। ଆଉ ମୋତେ ତ ମୁଁ ବହୁତ ସାଟିସ୍ଫାଏଡ଼୍, ମାନେ ଭଲ ଲାଗିଛି ମୋତେ। କିନ୍ତୁ ମୁଁ ଅଭିନୟ କରିଛି ବା ସାର୍ ସେଥିରେ ସଂଳାପ ରାଇଟର ଅଛନ୍ତି, ଆମେ କହିଦେବୁ ଯେ ସିନେମା ଭଲ ହେଇଛି ତା ନୁହେଁ।
ଲୋକ ଯାହା କହିବେ।
ଯେତେବେଳେ ଲୋକ କହିବେ, ଯେଉଁମାନେ ଆମେ ପବ୍ଲିକ୍ ପ୍ରପର୍ଟି, ଲୋକମାନେ ଯେତେବେଳେ ଆମକୁ ଭଲ ହେଇଛି ବୋଲି କହିବେ ଏବଂ ସିନେମାଟା ଭଲ ହେଇଛି କହିବେ, ସେତେବେଳେ ଆମେ ସମସ୍ତେ ହିଟ୍। ସେଠି କାହାଣୀକାର ହିଟ୍, ସଂଳାପକାର hit, music director hit, director hit, producer hit, actor actress hit. ତ କାହିଁକି ନା ସମସ୍ତେ ଭଲ ବୋଲି କୁହନ୍ତି। ମୋତେ ଏଇ ଶୁକ୍ରବାର ହେଲା ରିଲିଜ୍ ପରି। ପରି ତ ରିଲିଜ୍ ହେବ ନ ହେବ ଗୋଟେ ବହୁତ ଦ୍ୱନ୍ଦ୍ୱ ଭିତରେ ଥିଲା। ପ୍ରଯୋଜକ ଏତେ ପଇସା ଖର୍ଚ୍ଚ କରିଛନ୍ତି, ମାନେ ଭାବି ଦେଇଛନ୍ତି ଯେ ଏମିତି ଗୋଟେ ପରୀରେ ଗୋଟେ ଘଟଣା ଘଟିଥିଲା, ସେଇ ପରୀ ଘଟଣାଟାକୁ ନେଇକି କାଳେ କରିଛନ୍ତି କି, ବିବାଦ ହେବ କି?
କିଛି ବିବାଦ ହବ କି?
ବିବାଦ ହେଇଗଲା ଅଟୋମେଟିକାଲି, କିଛି ବିବାଦ ହେଲା ଅବଶ୍ୟ, ସେଇଟା ଆମ ପାଇଁ କିଛି ଫରକ ପଡ଼ିଲାନି, ଏଇଥିପାଇଁ ଯେ ଆମେ ସେଇ ବିବାଦୀୟ ଘଟଣାକୁ କେନ୍ଦ୍ର କରିକି ସିନେମା କରିନାହୁଁ। ଆମେ ଗୋଟେ ଭଲ ସିନେମା ହେବ କେମିତି ସେଇଟାକୁ ଭାବିଛନ୍ତି କାହାଣୀକାର, ସେଇଟା ଭାବିଛନ୍ତି ସଂଳାପକାର, ସେଇଟାକୁ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ ଚେଷ୍ଟା କରିଛନ୍ତି ସେ ଚରିତ୍ର ଭିତରେ ପଶିକି କେମିତି ଲୋକମାନଙ୍କୁ ପହଞ୍ଚି ପାରିବେ। ଏବଂ ସିନେମାଟି ବି ଦେଖିଲେ ଲୋକଙ୍କୁ ଭଲ ଲାଗିଲା। ଖାଲି ଗୋଟିଏ ପରି ନୁହଁ, ଅସଂଖ୍ୟ ପରୀଙ୍କର ଘଟୁଥିବା ଘଟଣା, ତାକୁ ଆମେ ସେଥିରେ ଜଷ୍ଟିସ୍ ଦେଇଛୁ। ଏବଂ ସେ ସିନେମାଟିରେ ଗୋଟେ ଯେତିକି ମିନିମମ୍ ଆବଶ୍ୟକୀୟ ସିନ୍ ସିକ୍ୱେନ୍ସ ସେତିକି ରଖାହେଇଛି, ଲୋକଙ୍କୁ ଭଲ ଲାଗୁଛି। ଆଉ ସବୁଠୁ ବେଶୀ ଭଲ ଲାଗିଲା, କାଲି ମୋତେ ଦୁଇ ତିନୋଟି ଫୋନ୍ ଆସିଛି। କାଲି ଶନିବାର, ଶୁକ୍ରବାର କିଛି ଆସିନଥିଲା, ସରି, ରବିବାର ଶନିବାର 2 ଦିନ ଆସିଛି। ଆଜି ତ ସୋମବାର ହେଲା। ଯେ ଦର୍ଶକ ଫୋନ୍ କରିଛନ୍ତି ସେଠୁ, ମାନେ ମୋର ଯେ ଫେସବୁକ୍ ଫ୍ରେଣ୍ଡ, ତାଙ୍କ ପାଖରେ ନମ୍ବର ନାହିଁ, ସିଏ ମେସେଞ୍ଜରରେ ଫୋନ୍ କରିଛନ୍ତି, ଆଉ ଜଣେ ହ୍ୱାଟ୍ସଆପ୍ରୁ କଲ୍ କରିଛନ୍ତି। କ'ଣ ମୁଁ ଟିକେ ହଠାତ୍ ଜାଣିପାରୁନି। ନା ଆଜ୍ଞା, ମୁଁ ସେ ଯେଉଁ ଆପଣ ମନେ ପକାନ୍ତୁ, ସେ କ'ଣ ସମଥିଙ୍ଗ ସୁକାନ୍ତି ବେହେରା ନା କ'ଣ, ତାଙ୍କର ବୈଷ୍ଣବୀ ତାଙ୍କ ଝିଅ ରିଲ୍ ଫିଲ୍ କରେ ଭଲ ମନ୍ଦ, ସିଏ କ'ଣ ଛୋଟ ମୋଟ ଆକ୍ଟିଂ ବି କଲାଣି କିଛି। ସିଏ ଫୋନ୍ କଲେ, ଏଇଟା କାନ୍ଦି କାନ୍ଦି କହୁଛନ୍ତି। ମୋତେ ଟିକେ ଭାରି ମୁଁ ମାନେ ନର୍ଭସ୍ ହେଇଗଲିଣି, ଗୋଟେ ଲେଡ଼ି କିଏ ଫୋନ୍ କରିଛନ୍ତି, କାନ୍ଦ କାନ୍ଦ ହେଇକି କଥା ହେଉଛନ୍ତି, କ'ଣ ଗୋଟେ ଅସୁବିଧା ହେଇଛି। ମୁଁ ଯେହେତୁ ସମାଜସେବୀ, ମୁଁ କହିଲି ବୋଧେ କେଉଁଠୁ କ'ଣ ଗୋଟେ ଆସିଲା, ମୋତେ ଯିବାକୁ ପଡ଼ିବ ବର୍ତ୍ତମାନ କିଛି ଗୋଟେ କରିବାକୁ ପଡ଼ିବ। ନା, ସେ ସିନେମା ଦେଖି ସାରିକି କାନ୍ଦିଛନ୍ତି, ଇଆଡ଼େ ଲୁହ ପୋଛୁଥାନ୍ତି, ମୋତେ ଫୋନ୍ କରୁଥାନ୍ତି ଯେ ଆଜ୍ଞା ସିନେମା ଏଇଭଳିଆ ହେବା ଦରକାର, ଓଡ଼ିଆ ସିନେମା ଏମିତି ହେବ ମୁଁ ଭାବିନଥିଲି। ପରୀ କହିଲେ ଆମେ ଭାବୁଥିଲୁ ସେଇ ନୟାଗଡ଼ ସବଜେକ୍ଟ ହେଇଥିବ। ନାଇଁ ଆଜ୍ଞା, ଏଥିରେ ଭାରତବର୍ଷରେ ଯେତିକି ପରୀଙ୍କର ଜୀବନ ନଷ୍ଟ ହେଉଛି, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାୟ ଚାଲିଛି, ତାକୁ ନେଇକି ସିନେମାଟି ହେଇଛି। ଆଉ ସିନେମାଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉଠିବାକୁ ଇଚ୍ଛା ହେଉନି, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ରୋଲ୍ ବହୁତ ଭଲ ହେଇଛି, ସିନେମା ବି ବହୁତ ଭଲ ହେଇଛି। ମୁଁ କହିଲି ବାସ୍, ମୋ ରୋଲ୍ ଭଲ ହେଇଛି କୁହନି, ସିନେମା ଭଲ ହେଇଛି କହୁଛ, ମୋତେ ସେତିକି ଖୁସି ଲାଗିଲା, ଧନ୍ୟବାଦ ତାଙ୍କୁ ଦେଲି। ଏମିତି ଚାରି ଛଅଟି ଫୋନ୍ ଆସିଛି, ମୋତେ ବହୁତ ଖୁସି ଲାଗିଛି।
ସାର୍, ଆପଣ ଆଜି ପର୍ଯ୍ୟନ୍ତ କେତୋଟି ସିନେମାରେ ସଂଳାପ କଲେଣି ସମୁଦାୟ?
100 ଯାଏଁ ହିସାବ ରଖିଛି।
100 ଯାଏଁ?
100 ଯାଏଁ ହିସାବ ରଖିଛି, ତାପରେ ଆଉ 8 10ଟି ଫିଲ୍ମ ହେଇଗଲାଣି।
100 ଯାଏଁ ଆପଣ ସଂଳାପ ଲେଖି ସାରିଲେଣି?
ହଁ, ମୋର 2023-24ରେ ଗୋଟେ ବଡ଼ ଫଙ୍କସନ୍ ହେଇଥିଲା, ମୋତେ ଫେଲିସିଟ୍ କରାହେଇଥିଲା। 100ତମ ଫିଲ୍ମ ମୋର ଥିଲା ଅନନ୍ତା। ତାପରେ ଆଉ ଚାରି ପାଞ୍ଚଟି ଫିଲ୍ମ ଚାଲିଲାଣି।
ସାର୍, ଅନନ୍ତା ବି ବିବାଦ ଘେରକୁ ଆସିଥିଲା।
ଆସିଥିଲା।
ନାଁକୁ ନେଇ କ'ଣ କହିବେ ତା ବିଷୟରେ?
ବିବାଦଟା ବେଳେବେଳେ ପ୍ଲସ୍ ପଏଣ୍ଟ ହୁଏ। ଅନନ୍ତା ଫିଲ୍ମ ସେ ନାଁକୁ ନେଇକରି କିଛି ଲୋକ ଆପତ୍ତି ଉଠେଇଥିଲେ। ଏମିତି ଶବ୍ଦର କିଛି ମାନେ କିଛି ନାହିଁ। ଯେମିତି ପରୀର ବିବାଦ ଉଠିଲା, ପରୀ ବିବାଦ ଉଠିଲା, ତାର କିଛି କାରଣ ବି ନାହିଁ।
ନାଇଁ।
କାରଣ ପ୍ରଥମରୁ ଆମ ନାଁରେ ଏଫଆଇଆର୍ ଦିଆହେଲା, କିନ୍ତୁ ଆମେ ପ୍ରଥମରୁ କହିଛୁ ଏମିତି ଘଟଣା ପ୍ରତିଦିନ ଘଟୁଛି। ଏମିତି 3 ଦିନ ତଳେ ଶରଣ କୂଳରେ ସେ ଯେଉଁ ଛୋଟିଆ ଝିଅଟାକୁ ଦୁଷ୍କର୍ମ କରାହେଲା। ପୃଥିବୀ ବର୍ଷରେ ଆପଣ ପ୍ରତିଦିନ ଶହ ଶହ ଘଟଣା ଘଟୁଛି। ଏ ମାନସିକ ବିକାରଗ୍ରସ୍ତ ଯୁବକମାନେ ଯେଉଁମାନେ ନିଶା କବଳରେ ପଡ଼ୁଛନ୍ତି, ସେମାନଙ୍କୁ ସୁଧାର ବାଟକୁ ଆଣିବା ପାଇଁ, ସାମାଜିକ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ ଥିଲା। ବିବାଦଟା ସଦାବେଳେ ଅନନ୍ତାରେ ଥିଲା, ମୋର ଏମନ ମାନ୍ନା ଫିଲ୍ମରେ ମଧ୍ୟ ଥିଲା ଆଉ ଏ ଫିଲ୍ମରେ ମଧ୍ୟ ରହିଛି। ବହୁତ ଚଳଚ୍ଚିତ୍ରରେ ବିବାଦ ଚାଲିଛି। ବିବାଦ ହେଲେ ସେଇଟା ଫିଲ୍ମ ପାଇଁ ପ୍ଲସ୍ ପଏଣ୍ଟ ହୁଏ। ସେ କାହିଁକି ବିବାଦ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ବାରମ୍ବାର ଆମେ ବି ଷ୍ଟେଟମେଣ୍ଟ ଦେଲୁ ଯେ ଏଇଟା ସେ କାହାଣୀ ନୁହଁ, ନୟାଗଡ଼ କାହାଣୀ ନୁହଁ। କହିଲେ ପରି ନାଁଟା, ଆଚ୍ଛା ପରି କ'ଣ ଗୋଟେ ବାପା ମାଆଙ୍କର ସ୍ୱତଃ କନ୍ୟା ସନ୍ତାନଟା ତା ଆଖିରେ ପରି, ଗୋଟେ ପରି ଭଳିଆ ସେ କଳ୍ପନା କରେ। ଆଉ ପରି ନାଁଟା ସେ ମୁଁ ସୀତା ବି ଦେବି, ଯେମିତି ମୋର ସୀତା ପାଇଁ ବି ବିବାଦ ହେଇଥିଲା।
ପରି ହିଁ ହେଇଥାନ୍ତି ନା।
ସୀତା ପାଇଁ ମୋର ବିବାଦ ହେଇଥିଲା, ଉଦଣ୍ଡ ସୀତା ନା କଟିଗଲା, ସେନ୍ସର କାଟିଦେଲା, ଦିଲ୍ଲୀ ଯାଇ କଥା ଗଲା। ଯେଉଁଟା ସତ କଥା ଆମେ ସେଇଟା ଲେଖିବା। ଆଚ୍ଛା ସୀତା ମାନେ କ'ଣ ସେଇ ସୀତା ଷ୍ଟାମ୍ପ ମରା ହେଇଛି, ଆଉ ଜଣେ ସୀତା କେହି ନାହାନ୍ତି। ଗାୟତ୍ରୀ ମାନେ କ'ଣ ଗାୟତ୍ରୀ ଦେବୀ ଅଛନ୍ତି, ଗାୟତ୍ରୀ ଝିଅ ନା କହିପାରିବୁନି। ସେସବୁ ନେଇକି ଗୋଟେ ଅଯଥା ବିବାଦ ଭିତରେ ଏଇଟା ଗୋଟେ ଭଲ ଲାଗିଲାନି। ମାନସିକ ଆଘାତ। ଆମର ନୂଆ ପ୍ରଯୋଜକ ସଞ୍ଜୟ ମହାନ୍ତି ଭାରି ଆଘାତ ପାଇଲେ, ଡାଇରେକ୍ଟର ତ୍ରିପତି ସାହୁ, ସେ ଟ୍ୟାଲେଣ୍ଟେଡ଼ ଲୋକ, ସେ ଆମେ ସମସ୍ତେ ଦୁଃଖ ପାଇଲୁ ଏଥିରୁ।
ଯାହା ବି ହଉ ପରି ତ ଏବେ ଶୁଭମୁକ୍ତି କରିଛି, ବେଶ ଦର୍ଶକମାନେ ବି ଭଲ ପାଇବା ଦେଉଛନ୍ତି, ସାର୍ ଯେମିତି କହୁଥିଲେ କି ଜଣେ ତାଙ୍କୁ କଲ୍ ବି କରୁଛନ୍ତି, କାନ୍ଦୁଛନ୍ତି, ଏମିତି ଆବଶ୍ୟକ।
ବହୁତ ଭଲ ପାଇବା ଦେଉଛନ୍ତି। ବହୁତ କାନ୍ଦିଛନ୍ତି କ୍ଲାଇମାକ୍ସରେ ପ୍ରାୟ ଲୋକ କାନ୍ଦିଛନ୍ତି କ୍ଲାଇମାକ୍ସ। ଆଉ ସବୁ କ୍ୟାରେକ୍ଟର, ଆମ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଦେବି ତ୍ରିପତିଙ୍କୁ, ସେ କ'ଣ କରୁଛନ୍ତି ସବୁ କ୍ୟାରେକ୍ଟରକୁ ଆମେ ସମାନ ଭାବରେ ଆମେ ମାନେ ପୋର୍ଟ୍ରେଟ୍ ମାନେ କ୍ୟାରେକ୍ଟର ଅଭିନେତାଙ୍କୁ ଚୟନ କରୁଛନ୍ତି। ଆଉ ନୀଳମଣିଙ୍କ କେସ୍ରେ ମୁଁ ତାଙ୍କର ଟୁଇଷ୍ଟ ଅଛି।
କ'ଣ ଟୁଇଷ୍ଟ?
ବଢ଼ିଆ ଟୁଇଷ୍ଟ ଅଛି। ପ୍ରଥମ ନେଗେଟିଭ, କିନ୍ତୁ ସେ ପ୍ରଥମରୁ ପଜିଟିଭ କିନ୍ତୁ ନେଗେଟିଭ, ଆଉ ନେଗେଟିଭ ଲୋକଟା ପଜିଟିଭ ଅଛି। ଆମେ ସ୍କ୍ରିନ୍ ପ୍ଲେ ଲେଖିଲା ବେଳେ ସେମିତି କରୁଛୁ। ଆଉ ମୁଁ ବି ସଜେସନ୍ ଦେଇଥିଲି, ମୁଁ ନୀଳମଣି କେବଳ ଜଷ୍ଟିସ୍ ଦେଇପାରିବେ। ସମସ୍ତେ ଭଲ କରୁଛନ୍ତି, ସେ ତ ଚମତ୍କାର ରୋଲ୍ କରୁଛନ୍ତି। ଜ୍ୟୋତି ତାଙ୍କ ଜୀବନର, ଜ୍ୟୋତି କ୍ୟାରିୟର ବହୁତ ଆରମ୍ଭ। ଅନୁରାଧା ମଧ୍ୟ ମୋରି ଫିଲ୍ମରୁ ଆରମ୍ଭ କରିଥିଲେ, କିନ୍ତୁ ଜ୍ୟୋତି ତାଙ୍କ ଜୀବନର ମୁଁ କାହିଁ ଅନୁଭବ କରେ ସବୁଠୁ ବେଷ୍ଟ ଆକ୍ଟିଂ କରିଛନ୍ତି ଏ ଫିଲ୍ମରେ। ନାୟିକା ବଢ଼ିଆ କରିଛନ୍ତି। ଗୀତ ଶୁଣିବେ, ଜାପାନୀ ଭାଇ କରିଛି ଗୀତ, ତିନିଟା ଗୀତ ବହୁତ ବଢ଼ିଆ ଗୀତ ହେଇଛି। ସବୁ ଦୃଷ୍ଟିରୁ ଫିଲ୍ମଟି ଗୋଟେ ସାଟିସ୍ଫ୍ୟାକ୍ସନ୍ ଆମର ଗୋଟେ ଆସିଲା, ତୃପ୍ତି ଆସିଲା। ଏଇଟା ଗୋଟେ ଭଲ କରିଛୁ।
ସାର୍, 90s ଯେଉଁ ସିନେମା ଥିଲା, ଏବେର ସିନେମା ଫରକ କ'ଣ ଦେଖୁଛନ୍ତି ସାର୍?
ସେ ଶୁଣନ୍ତୁ, 90ର ପୃଥିବୀ ବର୍ତ୍ତମାନର ପୃଥିବୀ ଭିତରେ ବହୁତ ପରିବର୍ତ୍ତନ ଘଟିଛି, ସାମାଜିକ ସ୍ତରରେ, ମାନସିକ ସ୍ତରରେ। ଏ ମାନସିକତାଟାକୁ ନେଇକରି ଆମେ କାହାଣୀ ସୃଷ୍ଟି କରୁ। ଗପ ଲେଖାଏ, ଉପନ୍ୟାସ ଲେଖାଏ, ନାଟକ ଲେଖାଯାଏ। ସେତେବେଳେ ଯେଉଁ ଥିଲା ଦମଦାର ଡାଇଲଗ୍ ରହିବ, ତାର କ୍ଲାପିଂ ପଏଣ୍ଟ ରହିବ, ସେ ଶଗଡ଼ ଗୁଳା ଆଉ ଚାଲୁ ନାହିଁ। କିଏ ଗୋଟେ ଠିଆ ହେଇକିରି ପ୍ରେମିକାକୁ କହିବ ଯେ ଅନ୍ଧାର ରାତିରେ ତୁମର ଚନ୍ଦ୍ର ବିଧୌତ ରଜନୀ, ଏଇଟା କିଏ କହୁଛି? ଏଇଟା ବିଗ୍ ନ୍ୟାଚୁରାଲ। ଏଇଟା ପ୍ରଶାନ୍ତ ଆରମ୍ଭ କରିଥିଲେ। ପ୍ରଶାନ୍ତଙ୍କୁ ଗୁରୁ ଭଳିଆ ମାନେ, କାହିଁକି ନା ସେ ଡାଇଲଗ୍ ଲେଖିବାର ଯେଉଁ ମାନେ ଶୈଳୀଟା କାଜୁଆଲ ଭାଷାରେ ମଧ୍ୟ ଗୋଟେ ସୁନ୍ଦର ନାଟକ ସୃଷ୍ଟି କରିବି। କାହାଣୀ ନୂଆ ନୂଆ ଘଟଣା ସବୁ ଘଟୁଛି। ସେଇ ଭାଇ ଭାଗ ଭାଇ ଭାଗ ଅଛି, ନୂଆକରି ପ୍ରେଜେଣ୍ଟ କରିବାର ବାଟ ଅଛି। ଏବେ ସ୍କ୍ରିନ୍ ପ୍ଲେ ମାନେ ପରିବର୍ତ୍ତନ ଦରକାର। କାହାଣୀରେ କଣ୍ଟେଣ୍ଟ ଖୋଜୁଛନ୍ତି, ନୂଆ ନୂଆ କଣ୍ଟେଣ୍ଟ ଦରକାର। ପରି ଗୋଟେ ଏଇ ଯେଉଁ ପରୀର ଯେଉଁ କାହାଣୀ ଆମେ କହୁଛୁ ସମାଜରେ ଘଟୁଛି ପ୍ରତ୍ୟେକ ଦିନ। ଆଉ ଏଥିରେ ନୀତି ନୈତିକତାର ପ୍ରଶ୍ନ ଉଠିବେ, ଧର୍ମର ପ୍ରଶ୍ନ ଉଠିବ, ଏସବୁ ଠିକ୍ ନୁହଁ। ଯାହା ଘଟୁଛି ତାକୁ ହିଁ ଆମେ ପୋର୍ଟ୍ରେଟ୍ କରିବା ଆଉ ଗୋଟେ ସାମାଜିକ ସଚେତନତାର ବାର୍ତ୍ତା ଦେବା।
ସାର୍, ଆପଣ ସାର୍ ଯେମିତି କହୁଥିଲେ, ଆପଣ ଅଭିନୟ ଯେଉଁ କରୁଛନ୍ତି, ପ୍ରଥମେ ପଜିଟିଭ୍ ତାପରେ ନେଗେଟିଭ୍, କେମିତି କ'ଣ ଅଭିନୟର ଯାତ୍ରା ଥିଲା ସେ ପରୀରେ?
ଇଣ୍ଟରେଷ୍ଟିଂ। ମୋତେ ଯେତେବେଳେ ଡିରେକ୍ଟର ଏବଂ ରଜନୀ ସାର୍ କହିଲେ କି ଏମିତି ଗୋଟେ ଅଭିନୟ ଅଛି, ମୁଁ ପଚାରିଥିଲି ନେଗେଟିଭ୍ ନା ପଜିଟିଭ୍। ମୋତେ ତ୍ରିପତି ଯିଏ ଡିରେକ୍ଟର ସେ କହିଲେ, ନୀଳ ଭାଇ, ଆଜି ପର୍ଯ୍ୟନ୍ତ ଆପଣ କେବେ ମିରରରେ ଠିଆ ହେଇକି ଦେଖିଛନ୍ତି? ଆପଣ ପଜିଟିଭ୍ ଲୋକ ଭଳିଆ ଦେଖାଯାଉଛନ୍ତି। ପୁଣି ରଜନୀ ସାର୍ ଲେଖିଛନ୍ତି ଆପଣଙ୍କୁ ପଜିଟିଭ୍ କେବେ ରଖିବେ? ବୋଲା ସତକ ପଜିଟିଭ୍ ନା ନେଗେଟିଭ୍? ନା ନା, ଏବେ କୁହାବନି, ଆପଣ କରନ୍ତୁ। ଇଭିନ୍ ମୁଁ କରିଲି ସିନେମା, ଶେଷ ଦୃଶ୍ୟ ମୋର ଲାଷ୍ଟ ସିନ୍ ପର୍ଯ୍ୟନ୍ତ ସମସ୍ତେ ଭାବିଛନ୍ତି, ସେ ଲାଷ୍ଟ ସିନ୍ରେ ଭାବିଛନ୍ତି ସେ ଯେଉଁ ରିଆକ୍ସନରେ ଯେ ନାଇଁ ଏ ଲୋକଟି ଏଠି କିଛି ଖେଳ କରିବ, ପଜିଟିଭ୍ ଲୋକଟା, ଭିଲିଆନଟା କ'ଣ ମୁକୁଳି ଗଲାଣି, ତା ଲୋକଙ୍କୁ ମୁକୁଳେଇ ସାରିଲାଣି, ସେ ଜେଲରୁ ବାହାରି ସାରିଲାଣି, ଇଏ ଆସିଲା ପୁଣି ଆଉ ଥରେ ଜେଲରେ ପୁରେଇବ, ଆପାତତଃ ସବୁ ଅଛି ନା ଡାଟା। କିନ୍ତୁ ନା, ମୁଁ ପ୍ରଥମେ ଆଗ ସସ୍ପେନ୍ସ ଚାହୁଁଛି ତାକୁ, ତାପରେ ହସିକି ତା ସହିତ ହାତ ମିଳେଇ ଦେଉଛି, ସରିଗଲା। ମୋତେ ଲୋକ ଯେଉଁଟା କହୁଛନ୍ତି, ଆଜ୍ଞା ଆପଣ ଏତେ ବଢ଼ିଆ ରୋଲ୍ କଲେ ଶେଷରେ ହାତ ମିଳେଇ ଦେଇକି ଭିଲିଆନ ହେଇଗଲେ। ଆଉ ଆମେ ଭାବୁଥିଲୁ ଯେ ଆପଣଙ୍କୁ ପଜିଟିଭ୍ କେହି ଦେଇନଥିବେ, ନେଗେଟିଭ୍ ଥିବେ, ସେୟା ହିଁ ହେଲା। ଆଉ ଭାରି ଟୁଇଷ୍ଟ ଅଛି, ମାନେ ପ୍ରଥମରୁ ଜମାରୁ ଆପଣ ଜାଣିପାରିବେନି ଯେ ମୁଁ ନେଗେଟିଭ୍ ପଜିଟିଭ୍।
ଏବଂ ମୋର ଯିଏ sub inspector, sub junior officer ଯିଏ ଅଛନ୍ତି ବିକ୍ରମ, ସେ ମଧ୍ୟ ପ୍ରଥମରୁ ନେଗେଟିଭ୍ ଆପଣଙ୍କୁ ଲାଗିବେ, କିନ୍ତୁ ଶେଷ ବେଳକୁ ତାଙ୍କୁ ଜାଣିବେ ସେ ପଜିଟିଭ୍।
ସୌମ୍ୟ କରିଛନ୍ତି ସେ acting ଟା।
ସୌମ୍ୟ କରିଛନ୍ତି। ତେଣୁ ସିନେମାଟି ଗୋଟେ ଟୁଇଷ୍ଟ ଅଛି। ଆଉ ଯେଉଁଟା କହିଲେ କି ଆକ୍ଚୁଆଲି ମାନେ ଅନେକ କଥା ବିଭିନ୍ନ ଢଙ୍ଗରେ ପ୍ରେଜେଣ୍ଟ କରିବାର କଥା, ସେଇଟା ହେଇଛି ଏ ସିନେମାରେ।
ଆପଣ କେବେଠୁ ଏବେ ଅଭିନୟରେ ଆରମ୍ଭ କରୁଛନ୍ତି କ୍ୟାରିୟର?
1985 ମସିହା, ପକ୍କା କମ୍ବଳ ପୁଅ ତୋ ଛତା। ପ୍ରଶାନ୍ତ ନନ୍ଦ ହେଉଛନ୍ତି ମୋର ପ୍ରଥମ ଗୁରୁ, ଯିଏ ମୋତେ ଏ ରାସ୍ତା ଦେଖେଇଛନ୍ତି, ବଞ୍ଚିବାର ରାସ୍ତା। ଅଭିନୟ ପାଇଁ ଯାଇଥିଲି। ବୋଧହୁଏ
ଅଭିନୟ ପାଇଁ କାହିଁ ମନ ବଳାଇଲେ?
ମନ ବଳେଇଲି, ଗାଁରେ ସବୁ ଡ୍ରାମା ନାଟକ ଫାଟକ ହୁଏ।
ଗାଁରେ କରନ୍ତି, ଡ୍ରାମା କରନ୍ତି?
ମୁଁ ବେଶୀ କରିନି, ଅଳ୍ପ କରିଛି। ପ୍ରଥମ ନାଟକ ଥିଲା ସଖୀ। ଅଣ୍ଟା ଭାଙ୍ଗିଲାନି, ମାଠିଆ କାଖେଇ ପାରିଲିନି, ପଡ଼ିଗଲା ରିହର୍ସାଲରେ, ମାଠିଆଟା ଗଳି ପଡ଼ିଲା, ମାଡ଼ ଖାଇଛି ବହୁତ। ଦେନ୍ ତାପରେ ଏଠୁ ମୋର ସେ ଡ୍ରାମା ଶିଖା ହେଉଥିବ ନାଟକ, ଆମେ ଝରକା ପାଖରେ ଯାଇ ଦେଖୁ କେମିତି ହେଉଛି, କ'ଣ ହେଉଛି, ସେ ହସିଲା, ଇଏ କାନ୍ଦିଲା, ଏସବୁ ଜିନିଷ। ସେଇଠୁ ଗୋଟେ ପ୍ରେରଣା ବଢ଼ିଲା ଯେ ନାଇଁ, ମୁଁ ଗୋଟେ ସିନେମା ଇଣ୍ଡଷ୍ଟ୍ରିରେ କିଛି କରିବି। ହଁ, ତାପରେ ଗୋଟେ ପ୍ରଶାନ୍ତ ଭାଇନାଙ୍କ ପାଖକୁ ବହୁତ କଷ୍ଟରେ ଖୋଜି ଖାଜି ଭଲ ମନ୍ଦ, ଗୁଡ଼ିଆ ମହାପାତ୍ର ଯିଏ ପ୍ରଶାନ୍ତ ଭାଇନାଙ୍କ ପରେ ପ୍ରଥମେ କରୁଥିଲେ ଆସିଷ୍ଟାଣ୍ଟ, ତାପରେ ମହେଶ ଭଟ୍ଟ ପାଖରେ କଲେ, ସେ ନିଜେ ଡାଇରେକ୍ଟର। ତ ତାଙ୍କ ଥ୍ରୋରେ ମୁଁ ପ୍ରଶାନ୍ତ ଭାଇନାଙ୍କ ପାଖକୁ ଗଲି। ପ୍ରଶାନ୍ତ ଭାଇନା ମୋତେ ଦେଲେ ଅଭିନୟ, ଛୋଟିଆ ମୋଟିଆ କେଉଁଠି କ'ଣ ଦେଲେ, ମୁଁ ଆଉ ଦେଖାଯାଉନି ସେ ପଛରେ। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ, ରାଇମୋହନ ପରିଡ଼ା, ମୁଁ ଆଟ୍ ଏ ଟାଇମ୍ ସେ 85 ମସିହାରେ ପକ୍କା କଣ ପୁଅ ଛାତରେ ଆମେ ଏଣ୍ଟ୍ରି କରିଥିଲୁ। ଜାହାଜ ଉପରେ, ପାରାଦୀପ ଜାହାଜ ଉପରେ ବନ୍ଧୁଘରେ ଠିଆ ହେଇଛୁ। ମୁଁ ଦୁଇଟା ସାଙ୍ଗ ନେଇ ବସେଇଛି, ତାଙ୍କୁ କହୁଛି, ସେ ପଛରେ କାହିଁ? ମୁଁ କହିଲି ଆସିବ ଆସିବ। ଦେଖିଲା ସେ ସିନ୍ କଟିଯାଇଛି। ହେ ଆସିବ ଆସିବ, କଟିଯାଇଛି। ତାପରେ ଗୋଟେ ଆସିଲା, ମୁଁ ଦେଖିଲି ଆଉ କହିବିନି, ଏଇଟା ଥିବ। ଦେଖିଲା ବେଳକୁ କିଏ ପଛରେ ଅଛି। ମୁଁ କହିଲି, ଏଇ ଦେଖ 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 ମୋର ନା କେଉଁଠି ଏବେ ଆଗରେ ଅଛନ୍ତି ପ୍ରଶାନ୍ତ ନନ୍ଦ, ଦୁଃଖୀରାମ ସ୍ୱାଇଁ, ମହାଶ୍ୱେତା ରାୟ, ସମସ୍ତେ। ତୋର କେଉଁଠି? ବୋଲେ ପଛକୁ ନା ଯେଉଁ ଜାହାଜ ଉପରେ ଗୋଟେ ଧରିକି ଠିଆ ହେଇଛି, ଚେକ୍ ସାର୍ଟ ପିନ୍ଧିକି ବନ୍ଧୁକ ଧରିଛି। ସରିଗଲା। ତାପରେ ବାହାରକୁ ବାହାରିଲା ପରେ ପାନ ଦୋକାନ ପାଖରେ ମୋତେ କହୁଛନ୍ତି, ସାଙ୍ଗ, କେତେ ଜଣ ଡାକିକି ତୁ ସିନେମା ଦେଖିବୁ ଯେ ତୁ ଚେକ୍ ସାର୍ଟ ପିନ୍ଧିକି ବନ୍ଧୁକ ଧରି ଠିଆ ହେଇଛି, ଏମିତି କଲେ ହେବ? ବଡ଼ ମୁହଁ ଦେଖାଯିବ, ଡାଇଲଗ୍ ପଦେ ଅଧେ କହିବୁ, ସେଇଟା ଦେଖିବୁ ନା। ତାପରେ ଯାଇ ପ୍ରଶାନ୍ତ ଭାଇନାଙ୍କୁ ଅଳି କରିଥିଲି। ପ୍ରଶାନ୍ତ ଭାଇନା ମୋତେ ଡାଇଲଗ୍ ଫାଇଲଗ୍ ବହୁ ଏମିତି, ତାପରେ ଯେତେ ଯେତେ ଚାଲିଲା ବଗୁଲା ବଗୁଲି ସବୁଥିରେ ଡାଇଲଗ୍ ଦେଇ ଦେଇ ଚାଲିଲେ। ବହୁତ ଖୁସି ହେଲି, ବାପା ବୋଉ ବି ଖୁସି ହେଲେ। ତ ତାପରଠୁ ଚାଲିଛି ଯାତ୍ରା, ଅଭିନୟର ଯାତ୍ରା। ସେଥିରେ ବଞ୍ଚିବାର ରାହା ଦେଇଥିଲେ କ'ଣ ଯେ ମୁଁ ଅଭିନୟ କରୁ କରୁ ମୋତେ ପୁରେଇ ଦେଲେ ପ୍ରଡକ୍ସନ୍ ମ୍ୟାନେଜରରେ। ମୁଁ ବୁଝିନି ପ୍ରଡକ୍ସନ୍ ମ୍ୟାନେଜିଂ।
ଗୋଟେ ଭଲ ପ୍ରଡକ୍ସନ ମ୍ୟାନେଜର ନୀଳ ମୋର ବହୁତ ମାନେ ସିରିଏଲରେ କରିଛନ୍ତି, ମୋ ସାଙ୍ଗେ କରିଛନ୍ତି, ଫିଲ୍ମରେ କରିଛନ୍ତି। ଭଲ ପ୍ରଡକ୍ସନ, ସୁନ୍ଦର ମ୍ୟାନେଜମେଣ୍ଟ, ଟେନସନ୍ ନାହିଁ। ନୀଳ ପ୍ରଡକ୍ସନ ଟେନସନ୍।
ଆଉ ପ୍ରଡକ୍ସନ୍ କରୁ କରୁ ମ୍ୟାନେଜରରୁ ମାତ୍ର ଦୁଇ ତିନିଟା ସିନେମା କରିଛି, ପ୍ରଡକ୍ସନ୍ କଣ୍ଟ୍ରୋଲର ହେଇଗଲି। କଣ୍ଟ୍ରୋଲର 8-10 ବର୍ଷ କଲା ପରେ ପୁଣି ପ୍ରଡକ୍ସନ୍ ଡିଜାଇନର।
ଡିଜାଇନର ହେଲା।
ଡିଜାଇନରରେ କରି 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 ଏବେ 10-12 ବର୍ଷ ହେବ ଅବ୍ୟାହତ ନେଇଛି। ମୁଁ କେବଳ ଅଭିନୟରେ ପଶିଛି, ଆଉ ସେଇ ସମୟ ନାହିଁ, ସେଇ ଭାଇଚାରାଟା ଟିକେ କମିଯାଇଛି। ଆଉ ସେଇ କାମ କରିବାକୁ ଗଲାବେଳକୁ ପ୍ରଡକ୍ସନ୍ ଡିଜାଇନର ଭାବରେ ପୁଣି ନିଜକୁ ପ୍ରଡକ୍ସନ୍ ମ୍ୟାନେଜର ଭଳିଆ ଯାଇକି ଫିଲ୍ଡରେ ଖଟିବାକୁ ପଡ଼ୁଛି। ତେଣୁ ଜାଣିକି ମୁଁ କହିଲି ନା, ଏଠି ଅପଦସ୍ଥ ହେବା ପୂର୍ବରୁ ଭଗବାନ ବୁଦ୍ଧି ଦେଇଛନ୍ତି, ନିଜ ପଦସ୍ଥକୁ ଫେରି ଆସିବା। ଏବେ ପଦସ୍ଥରେ ଚାଲିଛି, ସବୁ ଲୋକମାନଙ୍କର ଭଲ ପାଇବା ଅଛି।
ଆପଣ ଅଭିନୟ କରୁଛନ୍ତି, ବାପା ମା ଖୁସି ଅଛନ୍ତି ଆପଣ ଦେଖି?
ବାପା ମା ବହୁତ ଖୁସି ଥିଲେ, ବହୁତ ଖୁସି ଥିଲେ। ବାପା ମା ନାହାନ୍ତି ମୋ ପାଖରେ ବର୍ତ୍ତମାନ। ସେ ଯେଉଁଠି ବି ଥାଆନ୍ତୁ, ଭଗବାନଙ୍କ ଚରଣରେ ଥାଆନ୍ତୁ, ଏବଂ ସେମାନେ ବହୁତ ଖୁସି ଥିଲେ ମୋ ପାଇଁ, ଅଭିନୟ ପାଇଁ।
ସାର୍, ଆପଣ ଏତେ ଗୁଡ଼ା ସଂଳାପ ଲେଖିଛନ୍ତି, ଗୀତିକାର, ଅଧ୍ୟାପକ ମଧ୍ୟ ଥିଲେ। ଶବ୍ଦ ଆପଣଙ୍କ ମନକୁ ଆସେ କେମିତି? ସମସ୍ତେ ଶବ୍ଦ ମାନେ ବାଛି ପାରନ୍ତିନି, ଶବ୍ଦ ସମସ୍ତେ ଲେଖି ପାରନ୍ତିନି। ଆପଣ କୋଉଠୁ ଆଣନ୍ତି ଏତେ ଶବ୍ଦ? ଶବ୍ଦର ଭଣ୍ଡାର ଆପଣ କେମିତି ହେଲେ?
ସେମିତି କିଛି ନାହିଁ। ମୁଁ ଓଡ଼ିଆ ବିଭାଗର ଅଧ୍ୟାପକ। ପ୍ରଚୁର ପଢ଼େ, ପ୍ରଚୁର ପଢ଼େ। ପୁରାଣ ସାହିତ୍ୟ, ଜ୍ୟୋତିଷଠୁ ଆରମ୍ଭ କରି ଆଧୁନିକ ମଡର୍ଣ୍ଣ ଲିଟରେଚର ସବୁ ସବୁ ପଢ଼ିଛି।
ସବୁ ସାର୍ ପଢିଛନ୍ତି, କିଛି ବାଦ
ଜ୍ୟୋତିଷ ଉପରେ ମୋର ଦୁଇ ଖଣ୍ଡ ବହି ପ୍ରକାଶିତ ହେଇଛି, ପୁରାଣ ଉପରେ ମୋର ବହି ପ୍ରକାଶିତ ହେଇଛି। ସେ ଗୋଟେ ମୋର ବିଚିତ୍ର କ୍ୟାରେକ୍ଟର ମୋର। ମୁଁ ଭାଷା ଉପରେ ପ୍ରତ୍ୟେକ ଦିନ ଶବ୍ଦକୁ ନେଇ ମୁଁ ଖେଳେ। ଆପଣ ଦେଖିବେ ଶାରଳା ଦାସ ଯେଉଁ ମାନେ ମୋର ଗୋଟେ ବଡ଼ କଥା ହେଲା, ମୁଁ ହଜି ଯାଇଥିବା ଶବ୍ଦ ଗୁଡ଼ାକୁ ଖୋଜିକିରି ଗୀତ ଆଉ ସଂଳାପରେ ମୁଁ ରଖେ। ଖାଣ୍ଟି ଓଡ଼ିଆ ଭାଷାରେ ମୁଁ ଲେଖିବାକୁ ଚେଷ୍ଟା କରେ।
ଜାଣନ୍ତି କେମିତି କୋଉ ଶବ୍ଦ ହଜିଛି, ପୁଣି ତାକୁ ଆଉ ଥରେ ମୁଁ
ହଁ, ଅନନ୍ତା ଫିଲ୍ମରେ ଆପଣ ଦେଖିବେ, ଅନନ୍ତା ଫିଲ୍ମରେ ଅନେକ ଶବ୍ଦ ଆମେ ଦେଇଛୁ, ଯେଉଁଟାକି ସୁଟିଂ ସ୍ପିଡ୍ ବହୁତ କଥା। ମନେକର କାହିଁକି ସେ ଅଦୌତି ସାଜୁଛି, କାହିଁ ମୋତେ ଇଲିଆତି କରୁଛ, ଏ ଯେଉଁ ଶବ୍ଦ ହଜିଯାଉଛି, ଯେଉଁ ଶବ୍ଦ ଗୁଡ଼ାକ। ଆଉ ନିର୍ଦ୍ଦେଶକ ମୋର ସେ ଗୁରୁ ସବ୍ୟସାଚୀ ମହାପାତ୍ର ମୋତେ ଫୁଲ୍ ସୁଯୋଗ ଦେଇଥିଲେ ଏବଂ ସେ ହିରୋ ଯେ ସବ୍ୟସାଚୀ, ସେ ସୁଟିଂ ସ୍ପଟ୍ରୁ ଫୋନ୍ କରିବ, ସାର୍ ଏଇ ଶବ୍ଦର ଅର୍ଥ କ'ଣ? ଗୋଟେ ଶବ୍ଦ ମୁଁ ଲେଖିଥିଲି ଅକାଳ କୁଷ୍ମାଣ୍ଡ, ସେ ଶବ୍ଦ ଆମର ପିଲାଟେ ବିଗିଡ଼ିଗଲାଣି। ହିରୋ କହିଲେ ସାର୍ କେଟା କେହି ବୁଝିବେନି। ହିରୋଙ୍କ ମା ଲେଖିକା ଆମର ସୁଷମା ମିଶ୍ର, ମୁଁ ମ୍ୟାଡ଼ାମ ବୁଝେଇଲି ତାକୁ ଅକାଳ କୁଷ୍ମାଣ୍ଡ କ'ଣ, ମାନେ ସେ ଶବ୍ଦ ସବୁ ହଜିଯାଉଛି। ଗୋଟେ ଏ ଯେଉଁ ଅଭିଜିତଙ୍କର ଗୋଟେ ଗୀତ ଲେଖିଥିଲି ମୁଁ ତାଙ୍କର ମୁନା ଲଭ୍ ଷ୍ଟୋରିରେ, ତାର କାହାଣୀ ଡାଇଲଗ ଦେଇଥିଲି ବେଙ୍ଗି ପିତ୍ତଳ। ମୋତେ କହିଲେ ଏ ଶବ୍ଦଟା କେଉଁଠୁ ଆସିଲା? ମୁଁ କହିଲି ଲକ୍ଷ୍ମୀ ପୁରାଣ ପଢ଼, ସେଥିରେ ଅଛି ବେଙ୍ଗି ପିତ୍ତଳ, ସେ ଗୀତରେ ଅଛି, ମୁଁ ଲେଖିଛି ଲକ୍ଷ୍ମୀ ପୁରାଣ ପଢ଼। ସେ ବହୁତ ପ୍ରଚୁର ପଢ଼ିବାକୁ, ଆଜିକାଲିର ପିଲାମାନେ କେହି ପଢ଼ୁନାହାନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ଆରେ ସ୍କ୍ରିନ୍ ପ୍ଲେଟା ଏଇଟା ଗୋଟେ ସାହିତ୍ୟ, ଏଇଟା ଲିଟରେଚର୍, ସ୍କ୍ରିନ୍ ପ୍ଲେ ଡାଇଲଗ୍ ଏଇଟା ଗୋଟେ ଲିଟରେଚର୍ ଭିତରେ ଯିବ। ମୋର 6 ଖଣ୍ଡ ମୁଁ ସ୍କ୍ରିନ୍ ପ୍ଲେ ବହି ମୋର ପ୍ରକାଶିତ ହେଇଛି, ଓଡ଼ିଆ ସାହିତ୍ୟ ନଥିଲା। ମାନେ ଚଳଚ୍ଚିତ୍ରର ଯେଉଁ କାହାଣୀ ନାଟ୍ୟ ରୂପଟା ଚିତ୍ର ନାଟକ ନାଁରେ ମୁଁ ପ୍ରକାଶିତ କରୁଛି। ପରୀକ୍ଷା ନିରୀକ୍ଷା କରିବାକୁ ପଡ଼େ, ଅନୁଭୂତି ଦରକାର, ପ୍ରଚୁର ପଢ଼ିବା ଦରକାର। ମୁଁ ପ୍ରବଚନ ଦିଏ, ମୁଁ ଭାଷଣ ଦିଏ, ମୁଁ ଗୋଟେ ପ୍ରଫେସନାଲ୍ ବକ୍ତା। ମୁଁ ତେଣୁ ଶବ୍ଦକୁ ନେଇ ପ୍ରତିଦିନ ମୁଁ ଖେଳୁଥାଏ, ନୂଆ ସ୍ୱପ୍ନ ଦେଖୁଥାଏ।
ପ୍ରତିଦିନ ଆପଣ ଶବ୍ଦକୁ ନେଇ ଖେଳୁଥାନ୍ତି। ଆଉ ସାର୍ କ'ଣ ବାକି ରହିଛି ଆଗକୁ କରିବା ପାଇଁ?
ଆଉ କିଛି ବାକି ନାହିଁ, ବହୁତ ନାହିଁ। ଏବେ ବହି ଫହି ମୋର ସବୁ ବାହାରୁଛି, ଆଉ 3-4 ଖଣ୍ଡ ବହି ବାହାରିବ। ମୋର ଚିତ୍ର ଚରିତ୍ର ଚିତ୍ରଶାଳା ଗୋଟେ ବହୁତ ପପୁଲାର ବହି, ଫିଲ୍ମ ଲାଇନ୍ର ଜର୍ଣ୍ଣି, ମୋର 38 ବର୍ଷର ଜର୍ଣ୍ଣିର ଗୋଟେ ସୁନ୍ଦର ବହି, ବହୁତ ପପୁଲାର। ମୋର ଲାଇଫ୍, ମୋର ଜୀବନୀ ବର୍ତ୍ତମାନ ମୁଁ ଲେଖୁଛି, ଜଣେ ପବ୍ଲିସର ବରାଦ କରିଛନ୍ତି, କିଛି କିଛି ଲେଖୁଛି, ବହୁ ରଙ୍ଗରେ ରଙ୍ଗୀନ ମୋ ଜୀବନ, ବିଭିନ୍ନ ପାର୍ଟକୁ ମୁଁ ଲେଖୁଛି।
ଆପଣ ଲେଖା ବାପା ମା ପଢ଼ନ୍ତି?
ବାପା ଚାଲିଗଲେଣି। ବାପାଙ୍କର ମୋର ଗୋଟେ ଅଦ୍ଭୁତ କଥା, ବାପାଙ୍କର ମୋର କମ୍ପିଟିସନ୍ ଥିଲା। ବାପା ମୋତେ କେବେ ଗୀତିକାର ଭିତରେ ସ୍ୱୀକାର କରେ, ସେ କ'ଣ ଲେଖିବ? ଗୋଟେ ଗୋଟେ ଡ୍ରାମାରେ ଆମେ ଉଭୟ, ଗୋଟେ ଫିଲ୍ମରେ ଆମେ ଏକାଠି ଲେଖିଛୁ ଗୀତ। ଏଇ ସଂଘର୍ଷ ଫିଲ୍ମରେ ବାପା ଲେଖିଥିଲେ, ମୁଁ ଲେଖିଛି। ଜଣେ ନିର୍ଦ୍ଦେଶକ ଅସୀମ ବସୁଙ୍କ ଡ୍ରାମାରେ ମୁଁ ଲେଖୁଥିଲି। ଏଇଟା ପଚାରିଲେ ତାଙ୍କ ବାପା ପଚାରିଲେ, କହିଲେ ତାକୁ କାହିଁ ନେଲ, ରଜନୀ କ'ଣ ଜାଣିଛି? ନା ସେ ୟଙ୍ଗ ପିଲା ତ ଲଭ୍, ନା ସେ କ'ଣ ପ୍ରେମ ବିଷୟରେ ଜାଣିଛି? ବାପା ଗୋଟେ ଅଦ୍ଭୁତ ପ୍ରକାର ଲୋକ ଥିଲେ। କିନ୍ତୁ ଶେଷ ବେଳକୁ ମୁଁ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ପାଇଲି, ତା ପୂର୍ବରୁ ସିନେକ୍ରିଟିକ୍ ଆୱାର୍ଡ଼ ଯେତେବେଳେ ପାଇଲି, ସେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଗୋଟେ ଟିଭି ଚ୍ୟାନେଲରେ, କହିଲେ ଦିନ ଥିଲା ତୁ ମୋ ନାଁରେ ପରିଚୟ ପାଉଥିଲୁ, ଆଜି ମୁଁ ତୋ ନାଁରେ ପରିଚୟ ପାଉଛି। ମୁଁ ସେଠି ଜାଣିଲି ଯେ ବାପା ପ୍ରକୃତରେ ମୋ ଉପରେ ସାଟିସ୍ଫାଏଡ଼, ଭଲ ପାଆନ୍ତି।
ସାର୍, ପରି ପୂର୍ବରୁ ଆପଣ କେଉଁ ସିନେମାରେ ଅଭିନୟ କରିଥିଲେ ଏବଂ ପରି ପରେ ଆଗକୁ କ'ଣ ସବୁ ପ୍ଲାନିଂ ଅଛି, ଆଉ କେଉଁ ସିନେମା ଆସୁଛି କି ସେଥିରେ କ'ଣ ଅଭିନୟ କରିବେ?
ପରି ପୂର୍ବରୁ ଅନେକ ସିନେମା କରିଛି। ସେଥିରେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ପ୍ରଥମ ଗୁରୁ ମୋର ପ୍ରଶାନ୍ତ ନନ୍ଦ, ଦେନ୍ ନେକ୍ସଟ ଗୁରୁ ହେଉଛନ୍ତି ଅଜିତ ଦାସ। ସେ ବି ମୋତେ ବହୁତ ବଡ଼ ବଡ଼ ଚାନ୍ସ ଦେଇଛନ୍ତି। ଆଜି ଧାରାବାହିକ ସମ୍ପର୍କର ଦଣ୍ଡପାଣି ହେଉ କି ଯାହା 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 ଦେଇଛନ୍ତି, ବହୁତ ଦେଇଛନ୍ତି ଚରିତ୍ର। ଆଉ ତା ସହିତ ଆଉ ଜଣେ ଅଛନ୍ତି ଗୁରୁ, ସିଏ ହେଲେ ସୁଧାଂଶୁ ମୋହନ ସାହୁ, ଦ ବିଗ୍ ଡିରେକ୍ଟର। ତ ସିଏ ବି ବହୁତ ସିନେମାରେ ମୋତେ ଭଲ ଭଲ ରୋଲ୍ ଦେଇଛନ୍ତି, ଯେଉଁଟାକି ଆପଣଙ୍କର ରଜା ଝିଅ ସାଙ୍ଗେ ହେଇଗଲା ଭାବ, ଆପଣଙ୍କର ଭଉଁରୀ, ସ୍ୱୟଂ ସିଧା, ଏମିତି ଅନେକ ସିନେମା।
ତମର ଗୋଟେ ସିରିଆଲରେ ଡାଇଲଗ୍ ଥିଲା ଯେ କହୁଛି ସେ ଏଇ ଯେଉଁ ଗୋଟେ ବେହେରା ହେଇଥିଲ, କ୍ଷୀର ନେଇ ଯାଉଥିଲ, କ'ଣ ଡାଲା ବାଡ଼େଇକିରି, କ'ଣ ସେଟା ଡାଇଲଗଟା ଭାରି ପପୁଲାର ଥିଲା, ସେଟା ଭାରି ଭଲ ଲାଗୁଥିଲା।
ଲକ୍ଷ୍ୟ କରୁଛନ୍ତି।
ସେ ସବୁ ମାନେ ଗୁଡ଼ାଏ ଡାଇଲଗ୍ ଫାଇଲଗ୍ ଅଛି ସବୁ କହୁଥିଲେ ସାର୍, ମୁଁ ସେଇଟା ଭଲ ଲାଗିଛି ସାର୍ କହିଲେ। ଆଉ କ'ଣ ତ ବେଶୀ ମୋର ହିଟ୍ ହେଇଥିଲା ଆକ୍ଚୁଆଲି। ପ୍ରଥମେ ପରିଚୟ ପାଇଲି, ମୋ ନାଁ ବୁଲେଇ ଦେଲେ ଲୋକ, ନୀଳମଣି ଜାଗାରେ ଦଣ୍ଡପାଣି।
ଦଣ୍ଡପାଣି ସେଇଟା ବହୁତ ପପୁଲାର ଥିଲା,
ବହୁତ ପପୁଲାର ଥିଲା। ଆଉ ମୁଁ ସେଥିପାଇଁ ଝାଡ଼ୁ ପାହାର ଖାଇଛି କେନ୍ଦ୍ରାପଡ଼ା ମାର୍ଶାଘାଇରେ। ଆଉ ତୁଳସୀ ସିରିଏଲରେ କରୁଥିଲି, ସେଇଟା ହେଉଛି ଅଘୋରୀ ବାବା।
ଆଜ୍ଞା।
ସେଥିପାଇଁ ମୁଁ ଏଇ ଯେଉଁ ଚକେଇ ଶ୍ରେଣୀ ଆଗରେ ଗଲାବେଳକୁ ଭୋଟପଡ଼ା, ସେଇଠି 2 ଜଣ ବୁଢ଼ୀ ଲୋକ ବସିଥିଲେ, ଉଙ୍କୁଣି ମରାମରି ହେଉଥିଲେ। ତା ଭିତରେ ମୁଁ ଜଷ୍ଟ ଗୋଟେ ପାନ ଖାଇ ବୋଲି ସେ ଦୋକାନ ରହିଛି ସାମ୍ନାରେ, ଗାଡ଼ିଟା ଷ୍ଟାର୍ଟିଂରେ ଅଛି, ବାରଙ୍ଗ ଯିବି ସୁଟିଂ। ସେ ଦେଖିଦେଇକି ମୁଁ ଆସିକି ମୋତେ ଆସିକି ଏମିତି ପେଲିଦେଲେଣି, ଏ ପୁଅ ତୁ ସେଇ ଅଘୋରୀ ବାବାଟି? କହିଲେ ଆଜ୍ଞା ଆଜ୍ଞା। କ'ଣ ହାତ ଯୋଡ଼ୁଛୁ କହିକି ଧାଇ ଠେଲା ପେଲା, ତୋର କ'ଣ ଦରକାର, ତୁ କେଟି କ'ଣ ହଇରାଣ କରୁଛୁ, ତୁ ମଶାଣିରେ ରହିବା ଲୋକ, ତୋର ତାଙ୍କ ଘରେ କାମ।
ଅଭିନୟକୁ ନେଇ ସତରେ ମାନେ
ମୁଁ ଆଉ ପାନ ଆଣିନି, 20 ଟଙ୍କା ଦେଇଥିଲି ସେ ଦୋକାନକୁ, ସେ ପଇସା ରହିଛି। ମୁଁ ସିଧା ଗାଡ଼ି ଭିତରେ, ଗାଡ଼ି ଷ୍ଟାର୍ଟିଂ ଥିଲା, ବାରଙ୍ଗ। ମାନେ ଏମିତି ହେଇଛି, ବହୁତ ବଢ଼ିଆ ଥିଲା ଏସବୁ। ଏଥିରେ ବି ଗୋଟେ ଭଲ ଲାଗିଲା।
ସାର୍, ଆପଣଙ୍କର ଶେଷ କ'ଣ ରଖିବେ ଆମ ଦର୍ଶକମାନଙ୍କୁ ପରୀକୁ ନେଇ ଶେଷ ବାର୍ତ୍ତା ଆମର?
ପରୀ ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର, ପରୀ ସମ୍ପୂର୍ଣ୍ଣ ମୌଳିକ କାହାଣୀ। ପରୀ ଭଳି ଶହ ଶହ ନିଷ୍ପାପ ଶିଶୁ ମାନସିକ ବିକାରଗ୍ରସ୍ତ ଯୁବକମାନଙ୍କ ଦ୍ୱାରା ଲୁଣ୍ଠିତ ହେଉଛନ୍ତି, ଅକାଳରେ ଫୁଲ ଫୁଟିବା ଆଗରୁ ଝରି ପଡ଼ୁଛନ୍ତି। ସେଭଳି ଶିଶୁମାନଙ୍କୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କନ୍ୟା ସନ୍ତାନ ନିଜ ବାପା ମାଆଙ୍କର ପରି, ତାକୁ ପରି ଭଳି ସଜାନ୍ତୁ, ବଢ଼ନ୍ତୁ ଏବଂ ତାର ସୁରକ୍ଷା ମଧ୍ୟ ଆମ ସମାଜର, ଗୋଟେ ନାରୀ ସନ୍ତାନର ସୁରକ୍ଷା ମଧ୍ୟ ଆମ ସମାଜର ନିହାତି ଗୋଟେ ବଡ଼ କର୍ତ୍ତବ୍ୟ। ମୁଁ ଦର୍ଶକମାନଙ୍କୁ କହିବି, ପରି ଫିଲ୍ମ ଦେଖନ୍ତୁ, ଅନୁପ୍ରାଣିତ ହୁଅନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରଚୁର ଭଲ ପାଇବା ଦିଅନ୍ତୁ।
ଧନ୍ୟବାଦ ସାର୍, ଆପଣଙ୍କୁ ଏତେ ସମୟ ଆମକୁ ଦେଲେ, ଆପଣ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ଆପଣ ଏମିତି ଆଗ ଘରେ ସଂଳାପକାର ଥାନ୍ତୁ, ସଂଳାପ ଲେଖୁଥାନ୍ତୁ, ଗୀତ ଲେଖୁଥାନ୍ତୁ, ନାଟ୍ୟକାର ଥାନ୍ତୁ। ଆପଣଙ୍କୁ ସାର୍ ବି ଧନ୍ୟବାଦ ଦେବି, ଆପଣ ଆମକୁ ବହୁ ମୂଲ୍ୟବାନ ସମୟ ଦେଲେ। ଆପଣ ଏମିତି ଆପଣଙ୍କର ଅଭିନୟ ଯାତ୍ରା ମଧ୍ୟ ଆଗକୁ ଜାରି ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜ ତ ସମୟ ସରିଛି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଓଡ଼ିଶା।